ପକା ହେଲା, ସେ ଫୁଟିଲେ ସୁଜି ପଡ଼ିଲା ହେଲା।
ଏବେ ସୁଜି ପଡୁଛି।
ସୁଜିଟା ପଡ଼ିକି ପୁରା ଛଡ଼ା ହେଇଯିବ, ଆଉ ତା ଦେହରେ ହାତ ଫାତ କିଛି ମାରିବନି। ଛେନା ଆଗରୁ ଆଣିଲେ ମୁଁ ଭୋଗ ଜନ୍ତା ସଇଲା ଫୁଟିବ। ଇଏ ଟିକେ ଥଣ୍ଡା ଚକଡ଼ା ହେଇକିରି ପ୍ଲେନ୍ ହବ, ଗଢ଼ା ହବ ଆଉ। ଏତିକି ଭଳିଆ ପିଚ୍ ଦେ। ଆମେ ତ ତେଲୁଣି ଆଜ୍ଞା ଦେଖାଯାଉଛି ଆମ ପିଠା।
ମୋ ଗୋଲିଆ ପିଠାଟାକୁ ଟିକେ ଆପଣମାନେ ଲକ୍ଷ୍ୟ କରନ୍ତୁ। ଆଉ କ'ଣ କହିବି, ଆଗକୁ ଚାଲ।
ଓ ପାଣି ଇଲୋ, ମୋ ପୁଅ କଣ କ୍ଷୀର କେମିତିଆ ଲୋକ, ମୁଁ ତାଙ୍କ କଥା ଭାବୁଛି। ବାହାରକୁ ମେଣ୍ଟ କାକରା। ତମେ କଣ ଖାଇ ବସିଲ? ମୁଁ ଆଇଲା ବେଳେ ଅଖାଡୁଆ ବେଳେ ମତେ
ଏବେ ଲସ୍ ହେଲା ମୋର, ଏବେ 2 ଥର ହବାକୁ ପଡ଼ିବ। ଗଇଁଠା ପିଠା ହବନି?
ଆଁ?
ସୁଜି ପିଠା କରୁଛୁ ଖାଲି। ଆଣ ଯୋଉ ଚୁନାରେ ଯୋଉ ହୁଏ, ବିନା ପୁର ଦିଆ। କାକରା ନୁହଁ, ମଣ୍ଡା ପିଠା, ଗଇଁଠା ପିଠା ହୁଏ ନା। ନା ତ ବୁଲିବାକୁ।
କହୁଛ ଠିକ ଯେ, ଲାଷ୍ଟକୁ ଯୋଉ ଗଇଁଠା ପଡ଼ିବ ଇଏ ଛଣା ପିଠାରେ।
ଏଇ ହେଲା, ଏଇ ହେଲା ହେଲା।
ପରଫେକ୍ଟ।
ମୋ ଝିଅ ସିଝା ପାଣି ଆଣି ଟିକେ ମୁହଁ ଧୋଇଦେ।
ମାମା।
ଭୋଗ ତିଆରି ହଉଛି। ତୋ ବାପା ଯାହା ଶୋଇଛନ୍ତି ଏଠି, ତମେ ଆଇଛ ଇଆଡ଼େ ଆସିଲେ ସିଆଡ଼େ ଶୋଇଛନ୍ତି। ଖରାରେ ଖରାରେ ତୁ ଯଦି ଦୁଆର ଗ୍ରିଲ ଦବ।
ମୋବାଇଲ ସବୁ ଛାଡ଼ିଦେବ, ଆମେ
ଥିଲା ସେ ଭୋଗ ହେଇସାରିଲେ।
ହେଲା ବା 10ଟା।
ତମେ ସେ ତାଙ୍କର ଚକଡ଼ିକି ସବୁ ଥୋଇଦେବି ସେ।
ଏଇଟା ଦେଖିଲ କେମିତି ହେଇଛି ଯନ୍ତଣୀଟା?
କିଛି ଖରାପ ହେଇନି, ସେ ଟିକେ ମୁଣ୍ଡା।
ହାଏ ଧଣିଆ।
ମା, ଏ ମୋ ମା ଚକ।